ଆମ ହସ୍ପିଟାଲ ଯୋଜନାରେ ଚମକୁଛି ସରକାରୀ ଡାକ୍ତରଖାନା। ରୋଗୀଙ୍କୁ ମିଳୁଛି ଉନ୍ନତ ସ୍ୱାସ୍ଥ୍ୟସେବା। ଆମ ହସ୍ପିଟାଲ ପାଇଁ ସହଜ ହୋଇଛି ଚିକିତ୍ସା ପଦ୍ଧତି। ଧନୀ ହେଉ ଅବା ଗରିବ କିମ୍ବା ଜାତି, ଧର୍ମ, ବର୍ଣ୍ଣ ସବୁ ସ୍ତରର ଉପରକୁ ଯାଇ ସମସ୍ତଙ୍କୁ ସମାନ ପ୍ରକାରର ସ୍ୱାସ୍ଥ୍ୟ ସେବା ଯୋଗାଉଛି ଆମ ହସ୍ପିଟାଲ। ମୋ ସ୍କୁଲ ମୋ କଲେଜ ଯୋଜନା ଭଳି ଆମ ହସ୍ପିଟାଲ ଯୋଜନାର ଲାଭ ଉଠାଉଛନ୍ତି ରାଜ୍ୟବାସୀ। ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ହେଉଛି ରାଜ୍ୟର 1858 ଡାକ୍ତରଖାନା। ସରକାରୀ ଡାକ୍ତରଖାନାର ଭିତ୍ତିଭୂମି ସୁଦୃଢ଼ ହେଉଛି। ଅନୁକୂଳ ପରିବେଶରେ ରୋଗୀଙ୍କୁ ମିଳୁଛି ଉନ୍ନତ ସ୍ୱାସ୍ଥ୍ୟସେବା। ଆଉ ହସ୍ପିଟାଲରେ ଦେଖିବାକୁ ମିଳିବନି ଲମ୍ବା ଲାଇନ୍। ସୂଚନା ଦେବା ପାଇଁ ଲାଗିଛି ଡିସପ୍ଲେ ବୋର୍ଡ, ଯାହାର ନମ୍ବର ଆସିବ ମାଇକ୍ରେ ସମ୍ପୃକ୍ତ ରୋଗୀଙ୍କ ନାଁ ଡକାଯିବ। ଲାବୋରେଟୋରୀ ରିପୋର୍ଟ ପାଇଁ ଅଯଥାରେ ରୋଗୀଙ୍କୁ ଡାକ୍ତରଖାନା ଆସିବାକୁ ପଡ଼ିବନି। ହ୍ୱାଟ୍ସଆପ୍, ଇମେଲ୍ ଜରିଆରେ ରୋଗୀଙ୍କ ପାଖରେ ପହଞ୍ଚିବ ଲ୍ୟାବ୍ ରିପୋର୍ଟ। ଆମ ହସ୍ପିଟାଲରେ ସବୁ ବ୍ୟବସ୍ଥା ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଫୋକସ୍ ହେଉଛି ରୋଗୀଙ୍କ ସୁବିଧା ଓ ସେମାନଙ୍କ ପାଇଁ ଉନ୍ନତ ଚିକିତ୍ସା ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ହସ୍ପିଟାଲଗୁଡ଼ିକ ଏକ ନୂଆ ଯୁଗ ଆରମ୍ଭ କରିବ। ସରକାରୀ ହସ୍ପିଟାଲଗୁଡ଼ିକରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ବିରାଟ ପରିବର୍ତ୍ତନ ଆଣିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରୂପାନ୍ତରର ଚିତ୍ରକୁ ଆମ ହସ୍ପିଟାଲ ଆହୁରି ଉଜ୍ଜ୍ୱଳ କରିବ। ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗତ ଏକ ବର୍ଷ ମଧ୍ୟରେ 4000 ଡାକ୍ତର ଓ 3700ରୁ ଅଧିକ ନର୍ସ ନିଯୁକ୍ତ ହୋଇଥିଲେ। ଧନୀ ଗରିବ ସମସ୍ତଙ୍କ ପାଇଁ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା କରାଯାଇଛି। ସେହିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଅନେକ ଲୋକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉପକୃତ ହେଉଛନ୍ତି। Bureau report, ରାଇସିଙ୍ଗ Odisha.